ଦେଉଳି ଭବନ ନିଲାମ ପ୍ରକ୍ରିୟା ଶେଷ ହେବା ପରେ ବି ନିଲାମକାରୀଙ୍କୁ ମିଳୁନି ଦେଉଳି ଭବନ ଚାବି, ଯାହାକି ଏବେ କୁମାରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରିଣୀ ସନ୍ଦେହ ଘେରକୁ ଆସିଛନ୍ତି। କୁମାରୀ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏ ନିଲାମ ପ୍ରକ୍ରିୟାରେ ନିଲାମକାରୀଙ୍କୁ ଚାବି ହସ୍ତାନ୍ତର ନ ହୋଇଥିବା ନେଇ ଧର୍ମଶାଳା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ତାଙ୍କ ପକ୍ଷ ରଖିଥିଲେ କି ଦେଉଳି ଭବନର ଚାବି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଅଛି। ଏଠି ପ୍ରଶ୍ନ, ଯଦି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଦେଉଳି ଭବନର ଚାବି ଅଛି, ତେବେ କିଭଳି ବେଆଇନ ଭାବେ ଖୋଲାଯାଇଥିଲା ଦେଉଳି ଭବନ ଚାବି? ଦେଉଳି ଭବନରୁ ଆସୁଥିବା ଅର୍ଥକୁ କିଏ ହଡ଼ପ କରୁଥିଲା, ତାହା ଏବେ ବଡ଼ ଚିନ୍ତାର କାରଣ। କିଏ ସେ ରିଙ୍ଗ ମାଷ୍ଟର ଯାହା ପାଖରେ ରହୁଥିଲା ଦେଉଳି ଭବନରୁ ଆସୁଥିବା ହଡ଼ପ ରାଶି? ତେବେ ଅଭିଯୋଗ ପରେ ବ୍ଲକ ପ୍ରଶାସନ ସେଠାରେ ପହଞ୍ଚି ଦେଉଳି ଭବନକୁ ନିଜ ଅକ୍ତିଆରକୁ ନେବା ସହ ଆଗକୁ ଏଭଳି କିଛି ହେବନି ବୋଲି କହିଥିଲେ।
ସମସ୍ୟା ଗତ 2 ତାରିଖ ଦେଇଥିଲା। ଦେଉଳି ଭବନ ଆମ ପଞ୍ଚାୟତର ଏଇଟା ସମ୍ପତ୍ତି। ଗତ 2 ତାରିଖ ଦିନ ନିଲାମ ହେଇଥିଲା। ଉକ୍ତ ନିଲାମକୁ ରାଜେଶ ପାଲ ନେଇଥିଲେ। ତେଣୁକରି ନିଲାମ ବାବଦରେ ଟିକେ ଯେଉଁ ଅସୁବିଧା ଅଛି, ଆମେ କାଲି ବି ବିଡ଼ିଓ ମହୋଦୟଙ୍କ ପାଖକୁ ଯାଇଥିଲୁ। ମୁଁ ସାର୍, ଦେଉଳି ଭବନ ତ ଆମ ପଞ୍ଚାୟତ ସମ୍ପତ୍ତି, ତେଣୁକରି ଏ ବର୍ଷର ନିଲାମ ଯେଉଁ ରାଜେଶ ପାଲ ନେଇଛନ୍ତି, ତାଙ୍କୁ ଚାବି ହସ୍ତାନ୍ତର କରାଯାଉ। ସାର୍ କହିଲେ ଠିକ୍ ଅଛି, କିଛି ଲାକୁନା ଅଛି କି ଫଲ୍ଟ ଅଛି? ମୁଁ ଆମ ତରଫରୁ କୌଣସି ପ୍ରକାର ଫଲ୍ଟ ନାହିଁ। ଆମେ ଯେଉଁ ନିଲାମ କରିଛୁ, ସେଥିରେ ଆମର କୌଣସି ଫଲ୍ଟ ନାହିଁ। ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ବିଧିବଦ୍ଧ ଭାବରେ ନିଲାମ କରିଛୁ ଏବଂ ଆମେ ଯେତେବେଳେ ବି ଯେଉଁ ଜିନିଷ କରିଛୁ, ସାର୍ଙ୍କୁ ଯାଇ କହିଲୁ ଯେ ଆମେ ଟ୍ରାନ୍ସପରେନ୍ସି ହିସାବରେ କରିଛୁ, ତେଣୁକରି ଯେଉଁ ରାଜେଶ ପାଲକୁ ଚାବି ଦିଆଯାଉ। ସାର୍ କହିଲେ ଠିକ୍ ଅଛି, ଚାବି ଯେଉଁ ପର୍ଯ୍ୟନ୍ତ ରାଜେଶ ପାଲକୁ ହସ୍ତାନ୍ତର ନ କରାହେଇଛି, ଦେଉଳି ଭବନ ଚାବି ପିଓ ମ୍ୟାଡ଼ାମଙ୍କ ପାଖରେ ରହିବ। ଆମ ପିଓ ଯିଏ ଅଛନ୍ତି କୁମାରୀ ପଞ୍ଚାୟତର, ତାଙ୍କ ପାଖରେ ରହିବ। କାଲି ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମେ ଦେଖିଲୁ ଯେ କିଛି ଯେଉଁ ବେପାରୀ 2 ବର୍ଷ ହେଲା, ବିଗତ ଦିନ ଯେଉଁ ବେପାରୀ କିଛି ଆମେ ଦେଖିଲୁ ଘର ଖୋଲିକି କ'ଣ କିଛି କାର୍ଯ୍ୟ କରୁଛନ୍ତି। ଯଦି ବି ଗୋଟେ ଭଦ୍ରଲୋକଙ୍କୁ, ଜଣେ ଭଦ୍ରଲୋକଙ୍କୁ ତାଙ୍କ ଝିଅ ବାହାଘର ପାଇଁ ଦିଆହେଇଛି, ଠିକ୍ ଅଛି, ଏ ଭବନର ପଇସା କିଏ ନେଇଛି? ଆମେ ଏ ଆପଣଙ୍କ ମାଧ୍ୟମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବି ଜଣାଉଛୁ, ଜଣାଇବାକୁ ଚାହୁଁଛୁ କି ଆପଣମାନେ ବି ଚିନ୍ତା କରନ୍ତୁ କି କୁମାରୀ ପଞ୍ଚାୟତର ସାଧାରଣ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଚିନ୍ତା କରନ୍ତୁ, ଏଇଟା ହେଲା ପଞ୍ଚାୟତ ସମ୍ପତ୍ତି। ଏ ପଇସାଟି ଯେଉଁ ନିଲାମ ହେବ, ଯେଉଁ ପଇସା ପଞ୍ଚାୟତକୁ ଯିବ, ସାଧାରଣ ଲୋକଙ୍କ ଭଲ ମନ୍ଦରେ ଲାଗିବ, ସାଧାରଣ ଲୋକଙ୍କ ସେବାରେ ଲାଗିବ। ତେଣୁକରି ଇଏ 2 ବର୍ଷ ହେଲା ଇଏ ଯଦି ଖୋଲା ହେଇଛି, ଏ ଚାବି କାହା ଉଦ୍ଦେଶ୍ୟରେ ଏଇଟା ଖୋଲା ହେଇଛି, କାହା ଇନଷ୍ଟ୍ରକ୍ସନରେ ଖୋଲା ହେଇଛି?
ଆପଣଙ୍କୁ ଅବଗତ ନଥିଲା କି ଏ ଦେଉଳି ଭବନ ଖୋଲା ହେଉଛି କି କାହାକୁ ଦିଆଯାଇଛି, ଅବଗତ ନଥିଲା?
ନା, ଆମକୁ ଆଜ୍ଞା ସେମିତି କିଛି ଅବଗତ ନଥିଲା। ଆମେ ଜାଣିଲୁ ବୋଲିକି ଆଜି ଆସି ସମସ୍ତେ ଆଜି ଏକାଠି ହେଇଛୁ। କୁମାରୀବାସୀ ଯେଉଁମାନେ ଆମେ ସବୁ ଆଜି ଏକାଠି ହେଇଛୁ। ବିଡ଼ିଓଙ୍କୁ ମଧ୍ୟ ଜଣେଇବୁ। ଏଠୁ ଯାଇକରି ଏଠି ଗୋଟେ ଆମେ ଚାବି ପକେଇବୁ।
ଆପଣ ଯେତେବେଳେ କାଲି ବିଡ଼ିଓ ପାଖରେ ଯେତେବେଳେ ଯାଇ ପହଞ୍ଚିକି ଯେତେବେଳେ କହିଥିଲେ ଦେଉଳି ଭବନ ଚାବିଟା ଦିଆଯାଉ ବୋଲି, ସେତେବେଳେ ବିଡ଼ିଓ ମହାଶୟ କହିଥିଲେ କି ଦେଉଳି ଭବନ କାହାକୁ ଦିଆଯାଏନି, ଆପଣଙ୍କୁ ଚାବି ହସ୍ତାନ୍ତର କରାଯିବ?
ବିଡ଼ିଓ ମହାଶୟ କହିଥିଲେ କାଲି ଯେ ଦେଉଳି ଭବନ ତ ନିଲାମ ହେଇନି, ସେ ପଞ୍ଚାୟତ ସମ୍ପତ୍ତି, ତେଣୁକରି ତାକୁ ସେ ଚାବି, ଉକ୍ତ ଚାବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ବାଲାଙ୍କ ମାଧ୍ୟମରେ କୁହାହେଇଛି, ଉକ୍ତ ଚାବି ପିଓଙ୍କ ପାଖରେ ରହିବ। ଯେଉଁ ପର୍ଯ୍ୟନ୍ତ ନିଲାମଧାରୀକି ହସ୍ତାନ୍ତର ନ ହେଇଛି, ସେ ପର୍ଯ୍ୟନ୍ତ ପିଓଙ୍କ ପାଖରେ ରହିବ। ବିଡ଼ିଓ ମହୋଦୟ କାଲି ଆପଣ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି, ଏହା ପ୍ରମାଣ ସ୍ୱରୂପ ଅଛି।
ଦେଖନ୍ତୁ, କାଲି ଆମେ ଯାଇକି ବିଡ଼ିଓଙ୍କୁ ଭେଟିଲା ପରେ ବିଡ଼ିଓ ନିଜେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଚାବି ମୋ କତିରେ ରହିବ, ତା ଭିତରେ ଯାହା ତ୍ରୁଟି ଅଛି ବିଡ଼ିଓ ଆଲୋଚନା କରି ପିଓଙ୍କ ସହିତ, ସରପଞ୍ଚ ସହିତ ଆଲୋଚନା କରି ପରବର୍ତ୍ତୀ ମୁହୂର୍ତ୍ତରେ ଚାବି ଦେବେ ବୋଲି। ବର୍ତ୍ତମାନ ଆମେ ଆସି ଦେଖିଲା ବେଳକୁ ଭାଇ ଚାବି ଖୋଲା ହେଇଛି। କେଉଁ ପ୍ରକାର ଶାସନ ଚାଲିଛି ଏ ଧର୍ମଶାଳାରେ? ମୁଁ ବି ଆଜି ସକାଳୁ କିଛି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ ଘର ଫର ଖୋଲିକି ଆକୁ ଦେଇ ଦେଇଛନ୍ତି, ଲିଜ୍ ଫିଜ୍ ଦେଇକି ସବୁ ଆକୁ ସେ କିଏ ସବୁ ସେ ତାର ସବୁ ଭିଡ଼ିଓ ଫିଡ଼ିଓ ସବୁ ଆମେ କରିକି ରଖିଛୁ। ସେ ଆକୁ ବାହାଘର ଆଙ୍କର ଅଛି, ବାହାଘର ଏଇ ଯେଉଁ ପଇସା ରିସିପ୍ଟଟା କାହା କାହା, ଏଇ ଯେଉଁ ବାହାଘର ଯାହାର ହେଇଛି, ସେ ପଇସା ରିସିପ୍ଟ କାହିଁ? କିଏ ନେଇ ସେ ପଇସା? କ'ଣ ପାଇଁ ଫେର ଖୋଲା ହେଇଥିଲା? ସେ ଚାବିଟା ଆଗରୁ କାହା କତିରେ ରହୁଥିଲା?
ଖୋଲିଛି କିଏ?
ଚାବି ଖୋଲିଛି କିଏ?
ଏ ଗଦି ଫଦି ଦେଖିଲେ ବି ଲାଗୁଛି ଟିକେ ଅସଂଯତ କାର୍ଯ୍ୟ।
ତ ସେ ଭିତରକୁ ଏପର୍ଯ୍ୟନ୍ତ ଯାଇପାରୁନୁ କି ଆମେ ଜାଣିନୁ ସେ ବିଷୟରେ। ସେ ବିଷୟରେ ମୁଁ କିଛି କହିପାରିବିନି।
ଆମର କୁମାରୀ ଜିପିର ଦେଉଳି ଭବନ ନିଲାମ ହେଇଥିଲା। ସେ ଯୋଉ ନିଲାମ ହେଇଥିଲା, ନିଲାମରେ ଟିକେ ପ୍ରୋବ୍ଲେମ ଥିଲା। ନିଲାମ ହେଇସାରିଲା ପରେ କିଛି ଲୋକ ଆସିକି କହିଲେ କି ତାଙ୍କୁ ଭଲସେ ନୋଟିସ୍ ସର୍ଭ କରାହେଇନି। କିଛି ଏସ୍ଏଚଜି ଗ୍ରୁପ ମହିଳାମାନେ, ମା ମାନେ ଆସିକି କହିଥିଲେ ଯେ ସେମାନେ ବି ନିଲାମରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ନୋଟିସ୍ ଭଲସେ ସର୍ଭ ହେଇନି ଆଉ ପ୍ରପରଲି ସର୍ଭ ହେଇନି। ସେଥିପାଇଁ ଆମେ ନିଲାମକୁ ସ୍ଥଗିତ କଲୁ। ନୋଟିସ୍ ଭଲସେ ସର୍ଭ କରିବୁ। ତାପରେ 15 ଦିନ ନୋଟିସ୍ ଦେଇକି ପୁନଶ୍ଚ ନିଲାମ ହେବ, ଯେମିତିକି ଆମର ସମସ୍ତ ଏସ୍ଏଚଜି ଗ୍ରୁପ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଜନସାଧାରଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ନିଲାମରେ ଅନ୍ତର୍ଭୁକ୍ତ ରହିବେ ଏବଂ ଆମର ପ୍ରପରଲି ନିଲାମ ହେବ। ସେଥିପାଇଁ ଆମର ଆଜି ସରପଞ୍ଚଙ୍କର ଜନପ୍ରତିନିଧି ଯିଏ ଅଛନ୍ତି, ସେ ଆସିଥିଲେ। ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ କଥା ହେଲୁ, କେମିତି ଭାବରେ ଆମର ଜିପିର ଆସେଟଟା ନିଲାମ ହେବ ସେ ବିଷୟରେ ଆମେ କଥା ହେଇଥିଲୁ ଏବଂ ତା ସର୍ଟ ଆଉଟ୍ ହେଇଯାଇଛି।
ପେମେଣ୍ଟ ଅଲରେଡ଼ି ଡିପୋଜିଟ୍ ହେଇଯାଇଛି, ପୁଣି କେମିତି ହେଇପାରିବ?
ପେମେଣ୍ଟ ଯେଉଁମାନେ ଡିପୋଜିଟ୍ କରିଛନ୍ତି, ତାକୁ ଆମେ ଫେରେଇ ଦେବୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ ଫେରେଇ ଦେବୁ। ଆଉ ପୁନଶ୍ଚ ନିଲାମ ହେବ, ପ୍ରପରଲି ନୋଟିସ୍ ସର୍ଭ ହେବ, ସେଇ ଅନୁସାରେ।
ସାର୍, ବର୍ତ୍ତମାନ ସେ ଦେଉଳି ଭବନ ଚାବି କାହା ପାଖରେ ଅଛି? ପୂର୍ବରୁ ବି କିଏ ନିଲାମ ହେଇଥିଲା, ଛାଡ଼ିଲେ ନା ଛାଡ଼ିନାହାନ୍ତି?
ପୂର୍ବରୁ 2 ବର୍ଷ ହେଲା ତ ନିଲାମ ହେଇନଥିଲା। ସେଥିପାଇଁ ଆମେ ଚାହିଁଥିଲୁ ଯେ ନିଲାମ ହଉ କେମିତି। ସେଥିପାଇଁ ଆମେ ଅଫସେଟ୍ ପ୍ରାଇସ୍ ପକେଇ ଫିକ୍ସ କରିବା ପାଇଁ ଆମର ସବ୍ କଲେକ୍ଟର ସାର୍ଙ୍କୁ ପଠେଇଥିଲୁ। ସବ୍ କଲେକ୍ଟର ସାର୍ ସେଥିପାଇଁ ଅଫସେଟ୍ ପ୍ରାଇସ୍ ଫିକ୍ସ କରିଥିଲେ। ଏବେ ଯେଉଁ ଚାବି କଟା ଅଛି, ସେ ଚାବିଟା ଆମ ପିଓଙ୍କ ପାଖରେ ଥିବ, ଦେଖିକି ଆମେ ତାକୁ ରଖିବୁ।
ଯେହେତୁ ସାର୍, ବିନା ନୋଟିସରେ ପିଓ ଏମିତି ଭୁଲ କାମ କରିଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନୋଟିସ୍ କରାହେଇଛି ପ୍ରପରଲି। ଯୋଉ ଆମର ପିଓ ତ ନୋଟିସ୍ କରନ୍ତି, ଏଇଟା ସରପଞ୍ଚ ନୋଟିସ୍ କରନ୍ତି। ପିଓ ତାଙ୍କୁ ରହିଥାନ୍ତି ଟେକ୍ନିକାଲି ସପୋର୍ଟ ଦେବା ପାଇଁ। ସରପଞ୍ଚ ନୋଟିସ୍ କରିଥିଲେ, କିନ୍ତୁ ଲୋକମାନଙ୍କର ଅସୁବିଧା ଥିଲା, କମ୍ପ୍ଲେନ୍ ଥିଲା ଯେ ସରପଞ୍ଚ ପ୍ରପରଲି ନୋଟିସ୍ ସର୍ଭ କରିନାହାନ୍ତି ବୋଲି। ସେ ଯାହା ବି ହେଉ, ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଆମେ ଯେମିତି ରୁଲରେ ଅଛି, ସେଇ ଅନୁସାରେ ଆମେ କାମ
ସାର୍, ସରପଞ୍ଚ ଯେତେବେଳେ ନୋଟିସ୍ କଲେ, ସେତେବେଳେ ଆପଣଙ୍କୁ ତ ନିହାତି ଜଣେଇଥିବେ ନା?
ନା, ଜଣା ହେଇନି, ଆମକୁ ଜଣା ହେଇନି। ଆମ ତରଫରୁ ଗୋଟେ ଯାଏ ଯେ ଆପଣମାନେ, ବିଡିଓଙ୍କ ତରଫରୁ ଗୋଟେ ଯାଏ ଯେ ଆପଣମାନେ ହଉଛି ଏଟାକୁ ନିଲାମ କରନ୍ତୁ ବୋଲି, କିନ୍ତୁ ନୋଟିସ୍ ସରପଞ୍ଚ କରିବେ।
ଯଦି ଏଭଳି ଘଟଣା ଆଉ କୌଣସି ପଞ୍ଚାୟତରେ ହୁଏ, ତାହେଲେ ସେଇ ନିୟମଟା ଲାଗୁ ରହିବ ନା ଲାଗୁ ଅଲଗା ପଞ୍ଚାୟତ ପାଇଁ ଅଲଗା ନିୟମ ହେଇଯିବ?
ନିୟମ ତ ସମସ୍ତଙ୍କ ପାଇଁ ଲାଗୁ, ସେମ୍ ନିୟମ ସମସ୍ତଙ୍କ ପାଇଁ ସେମ୍।
ଯଦି ଆଉ ଗୋଟେ ଜାଗାରେ ନିଲାମ
କିଛି ଡିଫରେଣ୍ଟ ନାହିଁ, ନିୟମ ତ ସମସ୍ତ
ନା ସାର୍, ଯୋଉ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ କିଏ କିଏ ଅଛନ୍ତି ସେଥିରେ?
ଅଭିଯୋଗକାରୀ ଦି ପକ୍ଷ ଅଭିଯୋଗ କରିଛନ୍ତି। ଗୋଟେ ହେଲା ହଉଛି ଯେ ଆମେ ତ ନିଲାମ କରୁଛୁ, ଏ ଆମ ସରପଞ୍ଚ ଯୋଉମାନେ ଅଛନ୍ତି ତାଙ୍କର ପ୍ରତିନିଧି ଯେ ସେମାନେ ନିଲାମଟା କାୟମ ରଖିବା ପାଇଁ କହୁଛନ୍ତି। ଆଉ ଅନ୍ୟ ଜନସାଧାରଣ ମାନେ ଆସି ଅଭିଯୋଗ କରୁଛନ୍ତି, ମହିଳାମାନେ ଆସି ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି କି ଆମେ ନିଲାମ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।